ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସବୁ ଦେଖିବାକୁ ମିଳିଥାଏ। କିଛି ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ ତ ଆଉ କିଛି ଭିଡ଼ିଓ ଦେଖି ଆପଣଙ୍କ ମୁଣ୍ଡ ଚକ୍କର ଖାଇଯାଏ। ଏପରି ଏକ ଚକ୍କର ଖାଇଯିବା ପରି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଭିଡ଼ିଓରେ ଏକ ବିରାଟକାୟ କୁମ୍ଭୀର ଉଡ଼ୁଥିବା ଏକ ପକ୍ଷୀର ଶିକାର କରୁଥିବା ଦେଖିବାକୁ ମିଳୁଛି। ପ୍ରଥମେ ଦେଖିବାକୁ ମିଳୁଛି, କୁମ୍ଭୀରଟି ପାଣିରୁ ବାହାରି ମରିଯାଇଥିବା ପ୍ରାଣୀ ପରି ଏକ ପଥର ଉପରେ ପଡ଼ି ରହିଛି। ଏହି ସମୟରେ ଏକ ପକ୍ଷୀ ଉଡ଼ି ଯାଉଥିବା ଅବସ୍ଥାରେ ଅଜାଣତରେ ଟିକେ ତଳକୁ ଖସି ଆସିଛି। କୁମ୍ଭୀରର ନଜର ଯେତେବେଳେ ଏହି ପକ୍ଷୀ ଉପରେ ପଡ଼ିଯାଇଛି, ସେତେବେଳେ ସେ ବିଜୁଳି ବେଗରେ ପକ୍ଷୀ ଉପରକୁ ଝାମ୍ପି ମାରି ତାର ବେକକୁ ଧରି ଦେଇଛି। ଏହାପରେ ସେ ତାକୁ ପାଣିକୁ ନେଇ ଚାଲିଯାଇଛି। ତେବେ ଭିଡ଼ିଓଟି କେଉଁ ଏକ ଜଙ୍ଗଲ ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।